ଘୋଷଣା ହେଲା 2023 ବିଶ୍ୱକପର ସମ୍ପୂର୍ଣ୍ଣ ଖେଳସୂଚୀ, ଆସନ୍ତୁ ଜାଣିବା ପୂରା ସମୀକରଣ। ଚଳିତ ବର୍ଷ ବିଶ୍ୱକପର ଆୟୋଜନ ଭାରତ କରୁଛି। ଏଥିରେ 10ଟି ଟିମ୍ ଭାଗ ନେବ। ଭାରତରେ ମୋଟ 9ଟି ଭେନ୍ୟୁରେ ସ୍ଥିର ହୋଇଛି, ଯେଉଁଥିରେ ସମସ୍ତ ଲିଗ୍, ସେମିଫାଇନାଲ ଏବଂ ଫାଇନାଲ ମୁକାବିଲା ଖେଳାଯିବ। ଏହିସବୁ ଷ୍ଟାଡିୟମ ମଧ୍ୟରେ ଅହମ୍ମଦାବାଦ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ, ହାଇଦ୍ରାବାଦ, ଧର୍ମଶାଳା, ଲକ୍ଷ୍ନୌ, ପୁନେ ଏବଂ କୋଲକାତା ରହିଛି। ବିଶ୍ୱକପ୍ ସୂଚୀ ପ୍ରକାଶ ପାଇବା ପରେ ଭାରତ ପାଇଁ ଆଉ ଏକ ଖୁସି ଖବର ମଧ୍ୟ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ ଦୁଇ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ତଥା ବିଶ୍ୱକପର ଦୁଇ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇ ଏବଂ କୋଲକାତାରେ ଖେଳାଯିବାର ସୂଚୀ ରହିଛି। ଏହି ଦୁଇ ଷ୍ଟାଡିୟମରେ ଭାରତର ରେକର୍ଡ ଖୁବ୍ ସୁନ୍ଦର ରହିଛି। 2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଶେଷଥର ପାଇଁ ଦିନିକିଆ ବିଶ୍ୱକପ୍ ଟ୍ରଫି ହାତେଇଥିଲା ଭାରତୀୟ କ୍ରିକେଟ ଟିମ୍। ତେଣୁ 10 ବର୍ଷ ପରେ ଏହା ପୁଣିଥରେ ହୋମ୍ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ବେଳେ ଚଳିତ ବର୍ଷ ପୁଣିଥରେ ଭାରତ ବିଶ୍ୱ ଚାମ୍ପିୟନ ହେବାର ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ବିଶ୍ୱକପ୍ 2023ରେ ଭାରତ ମ୍ୟାଚ୍ ଅକ୍ଟୋବର 8 ଭାରତ ବନାମ ଅଷ୍ଟ୍ରେଲିଆ ଚେନ୍ନାଇରେ, ଅକ୍ଟୋବର 11ରେ ଭାରତ ବନାମ ଆଫଗାନିସ୍ତାନ ଦିଲ୍ଲୀରେ, ଅକ୍ଟୋବର 15ରେ ଭାରତ ବନାମ ପାକିସ୍ତାନ ଅହମ୍ମଦାବାଦରେ, ଅକ୍ଟୋବର 19ରେ ଭାରତ ବନାମ ବାଂଲାଦେଶ ପୁନେରେ, ଅକ୍ଟୋବର 22 ଭାରତ ବନାମ ନ୍ୟୁଜିଲାଣ୍ଡ ଧର୍ମଶାଳାରେ, ଅକ୍ଟୋବର 29 ଭାରତ ବନାମ ଇଂଲଣ୍ଡ ଲକ୍ଷ୍ନୌରେ, ନଭେମ୍ବର 2 ଭାରତ ବନାମ କ୍ୱାଲିଫାୟର 2 ମୁମ୍ବାଇ, ନଭେମ୍ବର 5 ଭାରତ ବନାମ ସାଉଥ ଆଫ୍ରିକା କୋଲକାତାରେ ଏବଂ ନଭେମ୍ବର 11 ଭାରତ ବନାମ କ୍ୱାଲିଫାୟର 1 ବାଙ୍ଗାଲୋରରେ ଖେଳାଯିବ।